ମୁଁ ସବୁ ଜାଣିଛି ମା। ଆଜି ଫ୍ୟାକ୍ଟ୍ରିରେ ଯାହା ସବୁ ଘଟିଗଲା, ଆଶା ମତେ ସବୁ ଫୋନ କରି କହିଛି। ହେଲେ ୱାର୍କର ମାନଙ୍କ ଉପରେ ରାଗ ଗାଡ଼ି ଉପରେ ସୁଝେଇବା କଣ ଦରକାର ଥିଲା? ତୁ ନିଜ ହାତରେ ନିଜ ଗାଡ଼ିରେ ନିଆଁ ଲଗେଇଦେଲୁ। କହିଲୁ ମା, ଏଥିରେ କ୍ଷତି କାହାର ହେଲା? ତୋର ନା?
ଅପା,
ଏମିତି କରିବା କଣ ତୋର ଠିକ ହେଲା?
ହଁ ଅପା, ମୁଁ ଜାଣେ ମୁଁ ରାଗରେ ଯୋଉ କାମ କରୁଛି ସବୁ ଭୁଲ କରୁଛି। କଣ କରିବି, ରାଗିଗଲା ବେଳେ ମୋ ଦେହରେ ଯେମିତି ନିଆଁ ଲାଗିଯାଉଛି, ସେତେବେଳେ ମୁଁ ସବୁ କିଛି ଭୁଲି ଯାଉଛି। ଜାଣିପାରୁନି ମୁଁ କଣ କରୁଛି, କାହିଁକି କରୁଛି। ମୁଁ ଆଉ ସହିପାରୁନି ଅପା, ମତେ ବହୁତ କଷ୍ଟ ହଉଛି।
ନା ମା,
ଆଜି ପ୍ରଥମ ଥର ପାଇଁ ଶ୍ରମିକମାନେ ମୋ ଆଖିରେ ଆଖି ମିଶେଇ ମତେ ଜବାବ ଦେବାକୁ ସାହସ କଲେ ସେଇ ଟଙ୍କା ପାଇଁ। ତା ପ୍ରତି ମୋ ଘୃଣା ବଢିବାରେ ଲାଗିଛି। ସେ କଣ୍ଟା ଭଳି ମୋ ଆଖିରେ ଫୋଡ଼ି ହେଇଯାଉଛି ଅପା। I hate him. I hate him. ମୁଁ ତାକୁ ଘୃଣା କରେ, ମୁଁ ତାକୁ ଘୃଣା କରେ।
नफरत करने वालों के सीने में प्यार भर दूं। ଆରେ ଆସୁଛି ଆସୁଛି। ଆରେ ଆଶା, ତମେ ହଠାତ୍ ଏଠି?
ଭାବିଲି ତମ ସାଙ୍ଗେ ଦେଖା କରି ଚାଲିଯିବି।
ମୋ ସାଙ୍ଗରେ କାହିଁକି? କାହିଁକି?
ଆରେ ଏମିତି କାହିଁକି କାହିଁକି କଣ ହଉଛ? ଆମେ ଦି ଜଣ ଗୋଟେ ଫ୍ୟାକ୍ଟ୍ରିରେ ଏକା ସାଙ୍ଗେ କାମ କରୁଛେ। ଯଦି ମୁଁ ତମକୁ ଦେଖା କରିବାକୁ ଚାଲି ଆସିଲି, ଏଥିରେ ଅସୁବିଧା କଣ ଅଛି?
ନାଇଁ, ଅସୁବିଧା କିଛି ନାହିଁ ଯେ, ହେଲେ ମା ଯଦି ପଚାରିବ ଇଏ କିଏ, କଣ କହିବି?
ସିମ୍ପଲ, କହିଦବ ଇଏ ହଉଛି ସେଇ ଝିଅ ଯାହାକୁ ମୁଁ ସବୁଦିନ ମୋଟରସାଇକେଲରେ ଲିଫ୍ଟ ଦଉଛି।
ମାଇଲା, ଇଏ ପଣ୍ଡିତମାନେ ଠିକ କଥା କହିଛନ୍ତି, ଆଜିକାଲି ଭଲ କାମ ଜମାରୁ କରିବନି। ଆରେ ଭାଇ, ତମ ବସ୍ ଭଡ଼ାଟା ବଞ୍ଚିଯିବ ବୋଲି ମୁଁ ତମକୁ ଲିଫ୍ଟ ଦଉଛି, ଶେଷରେ ଓଲଟେ ମତେ।
ତମେ ଏମିତି ଡରୁଛ କାହିଁକି?
କଣ କହିଲ? ମୁଁ ଡରୁଛି?
ଆରେ ମୁଁ ତମକୁ ଦେଖା କରିବାକୁ ଆସିନି, ମାଉସୀଙ୍କୁ ଦେଖା କରିବାକୁ ଆସିଛି।
କାହା ମାଉସୀ?
ତମ ମାଙ୍କୁ।
ମୋ ମାଙ୍କୁ?
ହୁଁ,
ସେ କଥା କହୁନ। ମା, ତତେ କିଏ ଦେଖା କରିବାକୁ ଆସିଛି।
ଯିବା।
ହଁ, ଆସ ଆସ ଆସ। ଇଏ ମୋ ମା।
ହେଲା ହେଲା,
ମା, ଇଏ ଆଶା, ମୋ ସାଙ୍ଗରେ ଫ୍ୟାକ୍ଟ୍ରିରେ କାମ କରେ। ମୁଁ ତାକୁ ତୋ ଦେହ କଥା କହିଥିଲି ତ, ସେ ତତେ ଦେଖିବାକୁ ଆସିଛି।
ଆଚ୍ଛା
ରାଜୁ, ମାଉସୀଙ୍କର ଏମିତି
ବସ।
ବସ।
ତାହେଲେ ଘର କାମ ସବୁ କିଏ କରୁଛି ମାଉସୀ?
ସବୁ କାମ ଏଇ କରୁଛି। ଫ୍ୟାକ୍ଟ୍ରିରୁ ଖଟି ଖଟି ଆସୁଛି, ଆସୁ ଆସୁ କାମରେ ଲାଗିଯାଉଛି।
ଗୋଟେ କଥା କହିବି ମାଉସୀ, ଆପଣ ଜଲ୍ଦି ରାଜୁର ବାହାଘର କରି ଏ ଘରକୁ ଗୋଟେ ବୋହୂ ନେଇ ଆସନ୍ତୁ।
ତୁ ତ ଦେଖୁଛୁ ମୋର ଏ ଅବସ୍ଥା, ମୁଁ ସିନା କୁଆଡ଼େ ବାହାରକୁ ଗଲେ ତା ପାଇଁ ଝିଅ ଖୋଜିବି। ଆଚ୍ଛା ଠିକ ଅଛି, ଆଜିଠୁ ଏ ଦାୟିତ୍ୱ ମୁଁ ତତେ ଦେଲି।